ମାନେ ଜାଣିଛନ୍ତି, ମୋକିମ ବାବୁ ଥରେ ବହିଷ୍କୃତ ହେଇଥିଲେ। କୋଉଥିପାଇଁ ସେଇଟା ମଧ୍ୟ ଜାଣିଛନ୍ତି, ସେ କାରଣ ମଧ୍ୟ ମୁଁ କହିବି ନାହିଁ। ସେ ଓପନଲି କହିଥିଲେ। କିନ୍ତୁ ମୋକିମ ବାବୁ ଦଳ ପାଇଁ ଗୋଟେ ଆସେଟ୍ ହେବେ ଏହା ଭାବି ବିଗତ ନିର୍ବାଚନ ପୂର୍ବରୁ ଯେତେବେଳେ ମୁଁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହେଲି, ସେଇ ସମୟରେ ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ ମୁଁ ହିଁ ମେଜର ଇନିସିଏଟିଭ୍ ନେଇଥିଲି ଏବଂ ତାଙ୍କୁ ରିଇନଷ୍ଟେଟ୍ କରାଯାଇଥିଲା, ସେ ଦଳ ପାଇଁ ଗୋଟେ ଆସେଟ୍ ହେବେ ବୋଲି। ବର୍ତ୍ତମାନ ଏ କଥା ଯାହା ହେଇଛି, ଆପଣ ତାଙ୍କ ଲେଟରରୁ ଜାଣିପାରୁଥିବେ, ସେ ଲେଟର ସେ ଲେଖିନାହାନ୍ତି। ଚର୍ଚ୍ଚା ହେଉଛି ଓଡ଼ିଶାରେ ଓଡ଼ିଶା କଂଗ୍ରେସକୁ ନେଇକି, କିନ୍ତୁ ଲେଟର ଦେଖନ୍ତୁ, ଲେଟରରେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି ସେଠିରେ ତିନି ଚାରିଟି ମେଜର ପଏଣ୍ଟ ରାଷ୍ଟ୍ରୀୟ ଦଳକୁ ମାର୍ଗଦର୍ଶନ ହେଇଛି, ରାଷ୍ଟ୍ରୀୟ ଦଳକୁ କୋଶ୍ଚିନ୍ ହେଇଛି, ଫଙ୍କସନିଂକୁ କୋଶ୍ଚିନ୍ ହେଇଛି, ନିଜ ଦଳର ନେତାଙ୍କୁ କୋଶ୍ଚିନ୍ ହେଇଛି। ସେଇଟା ସେ କରିନାହାନ୍ତି। ନିଶ୍ଚିତ ଭାବରେ ଗୋଟାଏ ବିଜେପିର ବହୁତ ବଡ଼ ନେତୃତ୍ୱ ଡ୍ରାଫ୍ଟିଂ କଲା ଭଳିଆ ଜଣାପଡ଼ୁଛି ସେଇ ଲେଟରରୁ। ଆପଣମାନେ ଦେଖୁଛନ୍ତି, 14 ତାରିଖରେ ଏଡ଼େ ବଡ଼ ର୍ୟାଲି ଥିଲା, ଏଡ଼େ ବଡ଼ ଘଟଣା ଥିଲା ଭୋଟ ଚୋରି ଉପରେ। ସେଇଟା ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ଚର୍ଚ୍ଚା ହେବାର ଥିଲା। ଏ ରାଜ୍ୟରେ ଯେଉଁଭଳି ଭାବରେ ଭୋଟ ଚୋରି ଉପରେ ସେ ର୍ୟାଲି ଉପରେ ଚର୍ଚ୍ଚା ହେବାର କଥା ହେଇପାରିଲା ନାହିଁ, କାରଣ ଆପଣମାନଙ୍କୁ ଏନଗେଜ୍ କରାଗଲା। ରାଜ୍ୟରେ ଆପଣମାନଙ୍କୁ ଏନଗେଜ୍ କରାଗଲା, ଜବରଦସ୍ତି ଏନଗେଜ୍ କରାଗଲା। ମୁଁ ବୋଧେ ଅନୁଭବ କରୁଛି